ଆମେ ଭାଇ ଆଇଲା ଆଇଲା ନୂଆଖାଇ।
ସବୁ ତ ଜାଣୁଛୁ।
ଗାଁରୁ ସହର ଢୋଲ, ନିଶାନ, ତାସା, ମହୁରୀରେ ଦୁଲୁକିବ ବଜାର ଘାଟ। ନୂଆଖାଇ ପାଇଁ ପ୍ରସ୍ତୁତ ବଲାଙ୍ଗୀର। ଭେଟଘାଟରେ ନାଚଗୀତ ବାଦ୍ୟର ଆସରର ରହିଛି ଢେର ମହତ୍ତ୍ୱ। ତେବେ ଏହାକୁ ନେଇ ସମଗ୍ର ଜିଲ୍ଲାରେ ବିଭିନ୍ନ କଳାକାର ଗୀତ ନାଚ ପ୍ରସ୍ତୁତ କରିଛନ୍ତି। ନୂଆଖାଇ ସଂସ୍କୃତି ପରମ୍ପରାକୁ ନେଇ ପ୍ରସ୍ତୁତ କରିଛନ୍ତି ନାଚ ଗୀତ। ତେବେ ସାଧାରଣ ଲୋକ, କଳାକାର ଓ କବିଙ୍କ ପରି ଲୋକ ପ୍ରତିନିଧିମାନେ ମଧ୍ୟ ପ୍ରସ୍ତୁତିରେ ବ୍ୟସ୍ତ।
ଇହାଦେ ଗୋଟେ ଲୋକ ପ୍ରତିନିଧି, ସେଥିଲାଗି ବହୁତ ଆହୁରି ମାନେ ଉତ୍ସାହ ଆଗ୍ରହ ଲାଗୁଛି ନୂଆଖାଇ ଲାଗି। କାଁ କରି ବୋଲେ ଗାଁରେ କିମ୍ବା ଘରେ ଆମେ ନୂଆଖାଇ ଲାଗି ଯେନ୍ତା ଆମେ ସେଥି ଖାଲି ନୂଆ ଖାଇବା ଆଉ ମିଶୁଛୁଁ।
ଯେତେବେଳେ ଛୋଟ ଥିଲୁ ଟିକେ ମଜା ଲାଗୁଥିଲା, ଯେହେତୁ ସମସ୍ତଙ୍କ ଜୁହାର ମୁଡ଼ିଆ କରିକିରି ଗୋଟେ ଆନନ୍ଦ ଉଲ୍ଲାସ ଥିଲା। ଆଉ ଏବେ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍, ତ ଟିକେ ସେ ଆନନ୍ଦ ଉଲ୍ଲାସଟା କମି ଯାଉଛେ। ତ ମୁଇଁ ସମସ୍ତଙ୍କୁ ନିବେଦନ କରମି ଯେ ସମସ୍ତେ ନିଜ ନିଜର ପରିବାରକେ ଆସୁନ୍, ନୂଆ ଖାଉନ୍।
କିଏ ଗୀତ ତ ଆଉ କିଏ ବାଦ୍ୟ, କିଏ ନାଚ ତ ଆଉ କିଏ କବିତା। ନୂଆଖାଇର ଅନନ୍ୟ ପରମ୍ପରାକୁ ଛାପ ଦେଇ ପ୍ରସ୍ତୁତି କରିଛନ୍ତି ସଭିଏଁ। ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ, ଗାଁ ଗାଁରେ ରହିଥିବା କୀର୍ତ୍ତନ ପାର୍ଟି, ଘୁଡ଼କା ଟିମ୍ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଇଁ ଗାଁ ଦାଣ୍ଡରେ ପ୍ରସ୍ତୁତି କରାଯାଇଛି।
ବାହାରେ ଯେଉଁମାନେ ଅଛନ୍ତି ସେମାନେ ଘରମୁହାଁ ହେଲେଣି। ବର୍ତ୍ତମାନ ଆସୁଛନ୍ତି ସେମାନେ ସମସ୍ତେ ନବାନ୍ନକୁ ଗୋଟେ ସାଙ୍ଗରେ ଖାଇବା ପାଇଁ, ସମସ୍ତ ପରିବାର ମିଶିକିରି। ମୁଁ ଆସିଛି ଆଜି ମାର୍କେଟକୁ ନବାନ୍ନ ଲାଗି ପନିପରିବା ମାର୍କେଟିଂ ପ୍ଲସ୍ ନୂଆ ଧାନ, ନୂଆ ଚୁଡ଼ା କିଣିବା ପାଇଁ।
ଇ ତିହାର ସମକୁ ଗୁଟା ମୁଟା କରି ରଖବାର୍ ବଫୁ ପାଇଛେ। ଇ ତିହାର ସମକୁ ସପନ ପୁର୍ତୁନ ଜୀବନ ଦେବାର ଭଳିଆ ବଫୁ ଧରିଛେ। ଖାଲି ଠକେଇ ପାରବାର ଅଛେ, ଇ ତିହାରକେ ମନେଇ ପାରବାର ଅଛେ।
ଇ ଯେନ୍ ବିରାଟ ଗର୍ତ୍ତ, ମାନବୀୟ ସଭ୍ୟତାର ଗୋଟେ ଯେନ୍ ଗୁଫା ସଭ୍ୟତାର ଯେନ୍ ଗର୍ତ୍ତ, ସେ ଗର୍ତ୍ତ ଭିତରେ ଯେନ୍ ପ୍ରତିଧ୍ୱନିତ ହେଉଛି, ଝଙ୍କୃତ ହେଉଛି ଶବ୍ଦଧ୍ୱନି, ତାକୁ ଆହରଣ କରବାର୍ ସାଙ୍ଗେ ସାଙ୍ଗେ ଏଇଟା କାନକୁ ନେଇକରି ଯେନ୍ତା ଅନାହତ ନାଦର ପବିତ୍ରତା କରାଯିବା, ହେନ୍ତା ଆହତ ନାଦ ଭିତରେ ବଞ୍ଚବାର୍ ଲାଗି ହେଲେ ଅନ୍ନର ଆବଶ୍ୟକତା। ଏଇ ଦୁହିଟିର ମିଳନ ଏଇଟା ହେଉଛି ପୁରାତନ ସଂସ୍କୃତି।
ଧାର୍ଯ୍ୟ ଲଗ୍ନ ଅନୁସାରେ ଇଷ୍ଟଦେବୀଙ୍କ ଠାରେ ନୂଆ ଲାଗି ହେବା ପରେ ଘରେ ଘରେ ନୂଆ ଖାଇବେ। ଏ ନେଇକି ଯିଏ ଯୁଆଡ଼େ ଥିଲେ ବି ଏବେ ଘରକୁ ଫେରୁଛନ୍ତି। ରାସ୍ତାଘାଟ ଓ ବସ୍ଷ୍ଟାଣ୍ଡରେ ପ୍ରବଳ ଭିଡ଼ ଜମିଛି। ତେବେ ନୂଆଖାଇ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।